ଗ୍ୟାସ୍ ଲିକ୍ ରୁ ପଦାମାଳରେ ଅଗ୍ନିକାଣ୍ଡ, ଜଳିଗଲା ଘର, ଗ୍ୟାସ୍ ଟାଙ୍କି ଫାଟି 15 ଆହତ, 7 ଗୁରୁତର, ମିଳିଲାନି ଆମ୍ବୁଲାନ୍ସ ସେବା। ନରସିଂହପୁର ବ୍ଲକ ଅନ୍ତର୍ଗତ ପଦାମାଳ ଗ୍ରାମରେ ଶୁକ୍ରବାର ସନ୍ଧ୍ୟାରେ ଗ୍ୟାସ୍ ଲିକ୍ ରୁ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଘର ଜଳିଯିବା ସହ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ପ୍ରାୟ 15 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପଦାମାଳ ଗ୍ରାମର ଦଣ୍ଡଧର ସାହୁଙ୍କ ସ୍ତ୍ରୀ ଜନ ସାହୁ ଶୁକ୍ରବାର ସନ୍ଧ୍ୟାରେ ଗ୍ୟାସ୍ରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ନିମିଷକ ମଧ୍ୟରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଏହି ସମୟରେ ଗ୍ରାମବାସୀ ନିଆଁ ଲିଭାଇବା ପାଇଁ ଯାଇଥିବା ବେଳେ ଜଳୁଥିବା ଗ୍ୟାସ୍ ଟାଙ୍କିଟି ହଠାତ୍ ଫାଟିଯିବାରୁ ପ୍ରଚଣ୍ଡ ଶବ୍ଦ ହୋଇ ବିସ୍ଫୋରଣ ହୋଇଥିଲା। ଯାହାଫଳରେ ପଦାମାଳ ଗ୍ରାମର ଶିକ୍ଷକ ବିଶ୍ୱମ୍ବର ନାୟକ, ସୂର୍ଯ୍ୟମଣି ରଣା, ଶ୍ରୀକାନ୍ତ ମହାଳିକ, ଉତ୍ସବ ବାରିକ, ଟୁକୁ ସାହୁ, ବଇଧର ନାୟକ, ମୁରଲୀଧର ନାୟକ, ବୁଦ୍ଧିମାନ ବେହେରା, ସୁମନ ସାହୁ, ଟୁନା ସାହୁ, ଅରକ୍ଷିତ ରାଉତଙ୍କ ସମେତ ପ୍ରାୟ 15 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ କାନପୁର ମେଡ଼ିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ସେଥିମଧ୍ୟରୁ ବିଶ୍ୱମ୍ବର, ସୂର୍ଯ୍ୟମଣି, ଶ୍ରୀକାନ୍ତ, ଉତ୍ସବ, ଟୁକୁ, ବଇଧର ଏବଂ ମୁରଲୀଧରଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ଆସିନଥିଲା, ଯାହାଫଳରେ ସାଧାରଣରେ ଉତ୍ତେଜନା ଏବଂ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ବେସରକାରୀ ଆମ୍ବୁଲାନ୍ସରେ ସେମାନଙ୍କୁ ବହୁ ବିଳମ୍ବରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।